ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବିରୁ ଭାଇ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆପଣମାନଙ୍କୁ କିଛି ଗୋଟେ ନୂଆ ଏରିଆ, ଯେଉଁଟା ଆପଣମାନେ ଦେଖିନଥିବେ। ଆମ ଗାଁ ଏରିଆ, ଗାଁ ଲୋକମାନେ ଯେଉଁଟା ଦେଖିନଥିବେ, ସେଇଟା ଆପଣଙ୍କୁ ଦେଖେଇବି। ଏ ଏରିଆର କିଛି କିଛି ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ବଦଳରେ ଆମକୁ କ'ଣ ଦରକାର? କିଛି ସବସ୍କ୍ରାଇବ୍ ଦରକାର। ଆପଣ ଦେଖିପାରୁଥିବେ ମୁଁ ଯେଉଁ ବ୍ରିଜ୍ ଉପରେ ଅଛି, ସେ ବ୍ରିଜ୍ ପୂର୍ବରୁ ମାନେ ଯେଉଁ ଆଡ଼ୁ ପାଣି ଆସୁଛି, ତାର କିଛି ଗୋଟେ ଅଛି ୱାଟରଫଲ୍ ଟାଇପ୍ର, ଛୋଟ ୱାଟରଫଲ୍ କହିବା, ଯାହାକି ସନ୍ଧ୍ୟାବେଳେ ଗାଁ ପିଲା ଏଠି ଆସି ବୁଲିପାରିବେ, ମଜା ନେଇପାରିବେ, ରନିଂ ଆସିପାରିବେ ଏ ଜାଗାରେ। ସେଇଭଳିଆ କିଛି ଗୋଟେ ଅଦୃଶ୍ୟ ଜାଗା ଆପଣମାନଙ୍କୁ ଦେଖେଇବି। ପାଖରେ ଗୋଟେ ପଦ୍ମ ପୋଖରୀ ବି ଅଛି, ପାଖରେ ଶନି ମନ୍ଦିର ଗୋଟେ ପାହାଡ଼ ଉପରେ ଅଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆପଣମାନେ କିଛି ନାହିଁ, ଆପଣମାନଙ୍କୁ ମୁଁ ଏମିତି ନୂଆ ନୂଆ ଜାଗା, ନୂଆ ନୂଆ କିଛି ଜିନିଷ ଦେଖେଇବି। ସେଇ ବଦଳରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆସନ୍ତୁ ଯିବା ସେଇ ଜାଗାକୁ ଯାହା ଆପଣଙ୍କୁ ଦେଖେଇବି। ଆସନ୍ତୁ କ୍ୟାମେରାମ୍ୟାନ୍, ଆସନ୍ତୁ ପଜ କରେ। ସେଇ ଅପେକ୍ଷାର ଅନ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ mini waterfall near my village. ଦେଖନ୍ତୁ, ଦେଖନ୍ତୁ କ୍ୟାମେରାମ୍ୟାନ୍, ସୁନ୍ଦର ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ୱାଟରଫଲ୍କୁ ଦେଖିପାରୁଥିବେ, ବହୁତ ସୁନ୍ଦର ପାଣି ଯାଉଛି। ଏଇଟା କିଛି ନାହିଁ, ଆପଣମାନେ ସକାଳୁ ଆସିଲେ ଏଇ ଜାଗାରେ ଟିକେ ଶାନ୍ତିରେ ବସିପାରିବେ, ବୁଲିପାରିବେ ଏରିଆରେ। କିଛି ନାହିଁ, କ'ଣ ହଉଛି ନା ଦେଖନ୍ତୁ, ବର୍ତ୍ତମାନ ଯୁଆଡ଼େ ଯିବେ ସିଆଡ଼େ କିଛି ବି କୋଉଠି ଶାନ୍ତି ଏରିଆ ନାହିଁ, ସବୁଠି କୋଳାହଳ, କୋଉଠି ଇଏ, ସବୁଠି ଗାଡ଼ି ଇଏ। ଆପଣମାନେ କିଛି ମୁହୂର୍ତ୍ତ ଶାନ୍ତି ଜାଗାରେ ବିତେଇବା ପାଇଁ ଆପଣମାନଙ୍କୁ ଏଇଭଳିଆ କିଛି ଜାଗା ମୁଁ ଦେଖେଇବା ପାଇଁ ଚାହୁଁଛି। ଆଗକୁ ଆଉ ଗୋଟେ ପଦ୍ମ ପୋଖରୀ ଅଛି, ଆଉ ଗୋଟେ ବଡ଼ ୱାଟରଫଲ୍ ଅଛି, ହେଲା। ଆପଣମାନେ ଆସନ୍ତୁ ଦେଖିପାରିବେ। ଆସନ୍ତୁ ଏ ଜଙ୍ଗଲ ଭିତରେ ଦେଖେଇବି ଆପଣମାନଙ୍କୁ ଗୋଟେ ସୁନ୍ଦର ୱାଟରଫଲ୍, ଯୋଉଟାରେ କି କିଛି ସମୟ ଆପଣ ବସିପାରିବେ, କିଛି ସମୟ ଭ୍ରମଣ କରିପାରିବେ। ପାରୁଥିବେ ସେ ୱାଟରଫଲ୍ ଆଉ ଅଳ୍ପ ସମୟ, ଆସନ୍ତୁ ମୋ ସାଙ୍ଗରେ। ସେଇ ଆନିକଟ ବା ୱାଟରଫଲ୍ ସାଇଡ୍ରେ ଆପଣମାନେ ଦେଖିପାରିବେ କଣ୍ଟେଇ କୋଳି ବର୍ତ୍ତମାନ ହେବାକୁ ବସିଲାଣି, ହେଲା। ଯାହା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ କଣ୍ଟେଇ କୋଳି ପାଚିଗଲେ ଆପଣମାନଙ୍କୁ ଦେଖେଇବି। କଣ୍ଟେଇ କୋଳିରେ ଯିଏ ଖାଇଛି ସିଏ ହିଁ ତା ମଜା ଜାଣିଛି। ଆଉ କିଛି ଦିନ ପରେ ଏଇ କୋଳି ପାଚିଯିବ, ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ଲୋକେସନକୁ ଆମେ ଆସି ପହଞ୍ଚି ସାରିଛୁ। କିଛି ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ସେଇ ସାଇଡ୍ରେ ଅଛି ଆମର ଉଖୁଡ଼େଇ ପାହାଡ଼, ସେଇଟା ବି ତାର ଦୃଶ୍ୟ ଅତ୍ୟନ୍ତ ମନଲୋଭା। ସାଇଡ୍ରେ ଅଛି ଆମର କିଛି ଗୋଟେ ଛୋଟ ୱାଟରଫଲ୍ ସଦୃଶ, କିମ୍ବା ଆମେ କହିପାରିବା ଆନିକଟ, ଛୋଟ ଆନିକଟ। ଆଉ ସାଇଡ୍ରେ ଗୋଟେ ପଦ୍ମ ପୋଖରୀ ଅଛି, ଯାହାକି ପୁରା ବିଲୁପ୍ତ ପ୍ରାୟ କହିଲେ ଚଳେ, କିମ୍ବା ସେ ପଦ୍ମ ପୋଖରୀ ଅସ୍ତିତ୍ୱ କିଛି ନାହିଁ। କିଛି ସ୍ଥାନରେ ପଦ୍ମ ଫୁଟୁଛି, ସେଇଆକୁ ସରକାରଙ୍କୁ କହିଲେ ତା ପୁନରୁଦ୍ଧାର କରିବେ। ଆପଣମାନେ ଦେଖେଇବି ମୁଁ ବର୍ତ୍ତମାନ ଆନିକଟକୁ ଆସନ୍ତୁ। କ୍ୟାମେରାମ୍ୟାନକୁ ମୁଁ ଦେଖେଇବାକୁ ଚାହୁଁଛି, କ୍ୟାମେରାମ୍ୟାନକୁ ମୁଁ ଦେଖେଇବା ପାଇଁ ଚାହୁଁଛି ଏଇ ଜାଗାଟିକି। ଏଇ ଜାଗାର ଦୃଶ୍ୟ ଦେଖିପାରନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଏଇ ଜାଗାକୁ ଆସିବାର ମହତ୍ଵ ହଉଛି ଗାଁ ଲୋକମାନେ, କିଛି ଲୋକ ଦେଖିପାରୁନାହାନ୍ତି ଏଇଭଳିଆ ଜାଗା। ଆଉ ଗାଁର ସ୍ତ୍ରୀ ଲୋକମାନେ, ପିଲାମାନେ, ଛୋଟ ପିଲାମାନେ, ସେମାନେ କିଛି ଜାଣିପାରୁନାହାନ୍ତି, ଦେଖିବା ପାଇଁ ଆସିପାରୁନାହାନ୍ତି ଜାଗା। ତ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ହେଉଛି ଆମ ଲକ୍ଷ୍ୟ। ତ ମୁଖ୍ୟ କଥା ହେଉଛି ଏହା ହେଉଛି ଛୋଟ, ଯେହେତୁ ଆମେ ଆମ ପାଖରେ ଏତେ ବି ସମ୍ବଳ ନଥାଏ ଯେ ଆମେ ଅନ୍ୟ ରାଜ୍ୟକୁ ଯାଇ ୱାଟରଫଲ୍ ଦେଖିପାରିବା, ତ ତାର କିଛିଟା ତ ପରସେଣ୍ଟ ଆମେ ଉପଭୋଗ କରିପାରେ ଏଇ ଜାଗାବାସୀ। ଅନ୍ତତଃ ଶାନ୍ତି ଲାଗୁଛି ଏ ଏରିଆରେ।
ପୁରା ନିରବତା ଲାଗୁଛି ଏ ଜାଗା। ତ ଆପଣମାନଙ୍କୁ କିଛି ପରିମାଣରେ କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ନୂଆ ନୂଆ ଏମିତି ଜାଗା ଦେଖେଇବାକୁ ପଡ଼ିବ। ଆଗକୁ ଚାଲନ୍ତୁ ଦେଖିବା, ନିଶ୍ଚୟ ଦେଖିବେ ପଦ୍ମ ପୋଖରୀ, ଯାହାର କ'ଣ କହିବେ ଆଉ ଆପଣ ଦେଖିଲେ ଜାଣିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସେଇପଟେ ଅଛି ଆମର କୁମାରଶୁଣୀ ପାହାଡ଼, ସେ ପାହାଡ଼କୁ ଦିନେ ଯିବା। ଆଉ ଏଇଭଳିଆ ଶାନ୍ତି ଏରିଆ, ଏଇଭଳିଆ ଶାନ୍ତି ଜାଗାରେ ପରିବେଶ ବହୁତ ଶାନ୍ତି ଲାଗେ। ବାଲିଭାଗଠୁ ବଡପଡା ରାସ୍ତା ସାଇଡ଼ରେ ଅଛି ଅନେକ ଅନେକ କିଛି ନୂତନ ଜାଗା ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଆପଣମାନେ, ସେଇ ପୋଖରୀ ଆସି ପହଞ୍ଚି ଯାଇଛି। ସେ ପୋଖରୀ ନିକଟରେ ଆମେ ଆସି ପହଞ୍ଚି ଯାଇଛୁ। ଏଇ ପୋଖରୀଟି ବହୁତ ପୁରୁଣା ପୋଖରୀ। ଏଇ ପୋଖରୀ ଆଉ ବ୍ୟବହାର କରିପାରୁନାହାନ୍ତି, ଏହାର କାରଣ ହେଉଛି ଏହା ଗୋଟେ ଗାଁ ଠାରୁ ଦୂରରେ ଅଛି। ତ ମୁଁ ସରକାରଙ୍କୁ କହୁଛି, ଏଇ ପୋଖରୀକୁ କିଛି ସୌନ୍ଦର୍ଯ୍ୟ କରନ୍ତୁ। ଏହାର ମତଲବ କ'ଣ କହୁଛନ୍ତି, ଏହାକୁ ଏଇ ଯେଉଁ ଅପରିଷ୍କାର ହେଇଅଛି କି ଲଟାବୁଦା ହେଇଅଛି, ଏହାକୁ ନିଷ୍କାସନ କରିବାର ବ୍ୟବସ୍ଥା କରିପାରିଲେ ଆମ ଏରିଆରେ ଗୋଟେ ପଦ୍ମ ପୋଖରୀର ନାଁ ହେଇ ପାଇପାରିବ। ଏ ରାଜରାଜୁଡ଼ା ଅମଳରୁ ଏଇ ପୋଖରୀ ଏଇଠାରେ ଅଛି। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିକି ଟିକେ ଜୁମ୍ କରିବେ, ଦେଖେଇବେ କେତେ ବଡ଼ ବଡ଼ ପଦ୍ମପତ୍ର ଅଛି। ଆଉ ଏଇ ପୋଖରୀର ଖାସ୍ ମହତ୍ଵ ହେଉଛି ଏଇ ପଦ୍ମ ଫୁଲ, ଯାହା ଠାକୁରଙ୍କ ନିକଟରେ ଲାଗିଥାଏ ଏବଂ ଆର ନାଡ଼କୁ ଖାଇବା ରୂପରେ ବି ବ୍ୟବହାର କରାଯାଏ। ଆଉ ଶୀତଦିନ ହେଇଗଲେ ଏଇ ପୋଖରୀକୁ ବହୁତ ଆଡ଼ୁ ବହୁତ ପକ୍ଷୀ ଆସନ୍ତି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ କେମିତି ପଦ୍ମ ପତ୍ର ଦେଖିବେ। ଆପଣ ଦେଖିପାରୁଥିବେ ସେଇ ପୋଖରୀ, ସେଇ ପୋଖରୀର କିଛି ଭାଗ ସଫା ହେଇକି ଅଛି, ପରିଷ୍କାର ହେଇଅଛି, ଯାହା ନିଷ୍କାସନ ବି ହେଇପାରୁନାହିଁ ଭଲ ଭାବରେ। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, ପଦ୍ମ ପତ୍ର, ଏବଂ କିଛି ଦେଖିପାରୁଥିବେ ଆପଣ ପକ୍ଷୀ ବି ଅଛନ୍ତି ଭିତରେ। ବର୍ତ୍ତମାନ ତ ଆମେ ଆସିବାକୁ ଦେଖାଯାଉନାହାନ୍ତି, ଉଡ଼ି ପଳେଇଲେ ବୋଧେ, ଭୟ ବି ଲାଗୁଛି ଯିବା ପାଇଁ। ଦେଖିପାରୁଥିବେ, ଜୁମ୍ କରି ଦେଖନ୍ତୁ କ୍ୟାମେରାମ୍ୟାନ୍ ପଦ୍ମପତ୍ରକୁ ଦେଖିପାରୁଥିବେ, ବହୁତ ପକ୍ଷୀ ବି ଅଛନ୍ତି ଏଠାରେ। ଆଉ ଏ ପୋଖରୀଟି ଯେତେବେଳେ ସଫା ହେଇଯିବ ଏତେ ବଢ଼ିଆ ଦେଖାଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଏଇ ପୋଖରୀକି କିଛି ଦାୟିତ୍ୱର ସହିତ କିଛି କରିପାରିଲେ ଆମେ କୃତକାର୍ଯ୍ୟ ହେବୁ। ଆପଣମାନଙ୍କୁ ଶନି ମନ୍ଦିର in the top of hill ଏଠୁ ଆଉ 200 ମିଟର ଦୂରରେ ଅଛି। ତ ଏଇ ଶନି ମନ୍ଦିର ଭିଡ଼ିଓ ଆପଣଙ୍କୁ ପାର୍ଟ 2ରେ ଦେଖେଇବି। ଶନି ମନ୍ଦିର ଉପରକୁ ଯିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଆମକୁ। ଚାଲା ରାସ୍ତାରେ ତାର ପାହାଚ ଅଛି, ଅନ୍ୟ ଏକ ରାସ୍ତା ବି ଅଛି। ତ ଆମେ ପାହାଚ ରାସ୍ତା ନ ଯାଇ ଅନ୍ୟ ଏକ ରାସ୍ତାରେ ଯିବୁ, ଯାହା ଅତି ରୋମାଞ୍ଚକର। ସେ ରାସ୍ତାର ମଜା କିଛି ଅଲଗା। ତ ପାର୍ଟ 2ରେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓଟି। ନମସ୍କାର, କିଛି ସବସ୍କ୍ରାଇବ୍ କରିଦେବେ କ'ଣ ଟିକେ ଆଉ ଓକେ।